ସରକାରୀ ତହବିଲକୁ ଲୁଟ୍ କରିଚାଲିଛନ୍ତି ଏନ୍ଜିଓ ମାନେ। ପରିବେଶ ପ୍ରଦୂଷଣ ହେଉଛି ବୋଲି ମିଛର କୁମ୍ଭୀର କାନ୍ଦଣା କାନ୍ଦି ସରକାରୀ ବଳ ଏବଂ ଏନ୍ଜିଓ ଆତ୍ମସାତ କରୁଛନ୍ତି କୋଟି କୋଟି ରାଜସ୍ୱ। ହେଲେ ଏମାନେ କେବେ ବି ପରିବେଶ ପାଇଁ କାମ କରୁଥିବାର ଲକ୍ଷ୍ୟ କରାଯାଏନି। କିନ୍ତୁ ସବୁଜ ସଙ୍କେତ ଏମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା କୌଣସି ପଞ୍ଜୀକୃତ ସଂଗଠନ ବା ଏନ୍ଜିଓ ନୁହେଁ କିମ୍ବା ସରକାରୀ ସଂସ୍ଥା ନୁହେଁ। ହେଲେ ନିଜସ୍ୱ ଉଦ୍ୟମରେ ଅହରହ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟକାରୀ ଆସୁଛି ଏହି ଅନୁଷ୍ଠାନକୁ। ଟଙ୍କାଟିଏ ବି ସରକାରୀ ସୁବିଧା ପାଏନି କି ପାଇବାକୁ ଚେଷ୍ଟା କରିନଥିବା ସବୁଜ ସଙ୍କେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଚାରା ବଣ୍ଟନ, ସଚେତନତା ଶୋଭାଯାତ୍ରା ତଥା ସଭାମାନ କରିଚାଲିଛି। ବୃକ୍ଷରୋପଣ ପରେ ନିଜସ୍ୱ ଉଦ୍ୟମରେ ବାଡ଼, ସାର, ଜଳସେଚନର ବ୍ୟବସ୍ଥା କରି ଗଛ ବଢ଼ିବାର ଓ ସୁରକ୍ଷାର ଦାୟିତ୍ୱ ନେଇଥାଏ ସବୁଜ ସଙ୍କେତ। ସୁମନ୍ତ ମହାପାତ୍ର ଓ ସରୋଜ ବିଶ୍ୱାଳଙ୍କ ସହ ଓଡ଼ିଶାର ବହୁ ସମାଜସେବୀ ତଥା ପରିବେଶ ପ୍ରେମୀ ଗଠନ କରିଛନ୍ତି ଏହି ସବୁଜ ସଙ୍କେତ। ଏବର୍ଷ ଅନୁଷ୍ଠାନ ତରଫରୁ 12,000 ଚାରା ବଣ୍ଟନ, 4400 ବୃକ୍ଷରୋପଣ, ନଅଟି ସଚେତନତା ସଭା, ଛଅଟି ଶୋଭାଯାତ୍ରା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।